Morning, welcome to Anupama blog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ତ ଆମେ ଆସିଛୁ କେଉଁଠି ନା ସରୋବର। ସରୋବର ଆଜି ହେଉଛି ଏକାଦଶୀ, ତ ଆମେ ପୂଜା କରିବାକୁ ଆସୁ। ମୁଁ ଆଗ ବ୍ଲଗ୍ରେ ବି ଦେଖେଇଥିଲି ଆମ ବ୍ୟାସ ସରୋବର। ତ ବ୍ୟାସ ସରୋବର 3 ବର୍ଷ ହେଲା ବନ୍ଦ ଥିଲା, ଖାଲି ଜଷ୍ଟ ନର୍ମାଲି ପୂଜା ହେଉଥିଲା। ତ ଆଜି ପୁଣି ସେ ଭିଡ଼ ଅଛି, କିନ୍ତୁ ଏଠି ସବୁ ତ କାମ ଚାଲିଛି ବୋଲି ଏଠି ସବୁ ମାର୍କେଟରେ ଆଉ ଗୋଟେ ଜାଗାକୁ ଉଠି ଯାଇଛି, ସେଠି ସବୁ ମେଳା ଲାଗିଛି, କିନ୍ତୁ ଏଠି ନାହିଁ। ମୁଁ ଭାବୁଥିଲି କି ମେଳା ଲାଗିନି ବୋଲି ମୁଁ ଭାବୁଥିଲି, କିନ୍ତୁ ମେଳା ଲାଗିଛି, କିନ୍ତୁ ଆଗରେ ଟିକେ ଦୂର ହେବ। ଆଉ ସେଥିପାଇଁ ଆମେ ଦେଖିବା କେତେ କ'ଣ ସବୁ ହେଇଛି। 3 ବର୍ଷ ପରେ ଖାଲି ନର୍ମାଲି ପୂଜା ହେଉଥିଲା। ଆଉ ଆମେ ଏବେ ଭିତରକୁ ଯିବା ପୂଜା କରିବା ପାଇଁ। ଏଠି ଏକାଦଶୀ ପାଇଁ ସବୁ ଭିଡ଼, ବହୁତ ଭିଡ଼। ଏକାଦଶୀ ବହୁତ ଭଲ ଏଠି ପୂଜା ହୁଏ। ଆଉ ଦେଖିବା, ସବୁ ଗଲେନି ଆଗରେ, ଏବେ ଚାଲ ଯିବା। ବସେ, କିନ୍ତୁ ଏଇନା ବହୁତ କାମ ଚାଲୁଛି ନା, ସେଥିପାଇଁ ଦୋକାନ ବଜାର ଏପଟେ ବସିନି, ସେପଟେ ସବୁ ବସିଛି। କିନ୍ତୁ ଏଇଟା ଫାଷ୍ଟ ଆମ ଦେଖନ୍ତୁ ଏଣ୍ଟ୍ରିଟା। ଆଗ ବ୍ଲଗ୍ରେ ବି ମୁଁ ଦେଖେଇଛି ସବୁ ଭଲ ଭାବରେ। ଏବେ ଯିବା, ଚલો। ଇଏ କ'ଣ ବ୍ୟାଗ ସବୁ ଫୁଲ। ଆଜି ପୁରା ସାର୍ ବୋଧେ ଦବେଇକି ପୂଜା କରିବେ। ଆଉ ପୁରା ଦେଖନ୍ତୁ, ଚାଲିଛନ୍ତି ସାର୍ ଆମର ମାଙ୍କ ସହିତ। ଏବେ ଯିବା। ନା, ଆସିଲା ବେଳେ ଦେବା ଏଇଠି ନା। ଏବେ ଟିକେ କମ୍ ଅଛନ୍ତି, ପୁରା ଏଠି ଭର୍ତ୍ତି ବସିଥାନ୍ତି, କିନ୍ତୁ ଏବେ ଟିକେ କମ୍। ଆସିଲା ବେଳେ ଦେବା, ଚାଲ। ଏବେ ଟିକେ ନା, ଆସ ଆସ, ଯିବା। ଏସବୁ କାମ ପାଇଁ ଦୋକାନ ଟିକେ ଆଗରେ ବସିଛି, ମେଳା ମୀନା ବଜାର ସବୁ ଏଇଠି ବସେ ସବୁ, କିନ୍ତୁ ଏ କାମ ଫାମ ପାଇଁ ଏଇଠି କିଛି ଦୋକାନ ବଜାର କିଛି ବସିନି। ଦେଖାଯାଉ, ଯିବା ସେପଟେ ଗଲାବେଳକୁ। ଏ ତମେ କହୁଥିଲ ନାଇଁ, ଏପଟେ ବେଶୀ ବସିଛନ୍ତି ବା। ପାଖକୁ ପହଞ୍ଚିଲେ। ଏଇଠି କୀର୍ତ୍ତନ ବି ହଉଥିଲା, ଆର ବର୍ଷଠୁ ବନ୍ଦ ହେଇଯାଇଛି କରୋନା ପାଇଁ। ଆର ବର୍ଷ ବନ୍ଦ କରିଦେଇଥିଲେ 3 ବର୍ଷ ନା। ଆଉ ଏଠି କୀର୍ତ୍ତନ ବି ହଉନି, ନହେଲେ ଏଇଠି କୀର୍ତ୍ତନ ହଉଥିଲା। ଏ ବର୍ଷ ବି କୀର୍ତ୍ତନ ହଉନି। ସବୁ ଭୋଗ ଦୋକାନ ବି ମିଳିଯିବ, ସବୁ ଭୋଗ ଏଠି। ନଡ଼ିଆ କେତେ? 20 ଟଙ୍କା। ଆଉ ଇଏ କିଲୋ ହିସାବରେ ନା? କିଲୋ କେତେ? 200 ଟଙ୍କା। ଇଏ ତ ଦେଖନ୍ତୁ, ଏସବୁ ମୁଁ ବ୍ଲଗ୍ରେ ଦେଖେଇ ସାରିଛି ଏସବୁ। ଏଇଠି ଯେତେ ମାନେ ସବୁ ଭସଉଛନ୍ତି, ଏଇ ଯେଉଁ ବାହାଘର ଯେତେ ମାନେ ମୁକୁଟ କିମ୍ବା ସବୁ ଶୁଭ ଜିନିଷ, ଯେତେ ବି ଯାହା ବି ଜିନିଷ ଏଇଠି ଆସିକି ମାନେ ବସେଇ ଦିଅନ୍ତି। ଏ ଦେଖନ୍ତୁ। ଆସିଗଲେନି, ଯିବା ଏବେ ମନ୍ଦିରକୁ। ଇଏ ହେଉଛି ମନ୍ଦିର। ଏବେ ଆମେ ଯିବା, ଦୀପ ଲଗେଇକି ପୂଜା କରିବା, ତାପରେ ଦେଖିବା। ବହୁତ ଭିଡ଼ ଅଛି। ମୁଁ ଦୀପ ଲଗେଇକି ଆସେ। କୁଆଡ଼େ ଗଲ? ଦୀପ ନେଇ ଆସୁନ। ବ୍ୟାଗ୍ ଭାରି ହେଇଗଲା, ସେଥିପାଇଁ ଚାଲିପାରୁନ ନା କ'ଣ? ଚେଞ୍ଜ କରିକି ଆଣିଲ। ହଉ, ଚାଲ। ମୁଁ ଭାବିଲି ବ୍ୟାଗ୍ ଭାରି ହେଇଯାଇଛି ନା, ସେଥିପାଇଁ ତମେ ଚାଲିପାରୁନ। ମା ଅଛନ୍ତି ସେପଟେ, ଚାଲ ଦୀପ କିଣିକି ଆଣ।
ବାସ୍।
କଣ କରିବ? କଣ କରିବ?
ପବିତ୍ର ହେଲୁ, ପବିତ୍ର ହେଲୁ, ପବିତ୍ର ହେଲୁ।
ଏଠି ବି ଦୀପ ଲଗାନ୍ତି?
ଇଏ ଯୋଉଠି ପାରିଲା ଠାକୁର। ମୋଟା ମୋଟା।
ତମଟା ମୁଁ ଆଣିନଥିଲି ତ, ଗୋଟେ ଦେଇଥିଲ ମତେ।
ପୁରା ଫାଙ୍କା ସେଇ ସାମ୍ନାରେ।
ପାଦ କରିକା।
ଏପଟେ ବୁଲିକା, ଏପଟେ ବୁଲିକି ଆସିପାରିଲନି। ହୁଁ, ଦିଆହବ, ଦିଅ।
ଖାଉଛନ୍ତି ମାନେ।